ହିଞ୍ଜିଳିକାଟୁ ପୌରପରିଷଦର ପ୍ରଥମ ଅଧ୍ୟକ୍ଷ। କାହା ମୁଣ୍ଡରେ ହାତୀ ସୁନାକଳସରେ ପାଣି ଢ଼ାଳିବ? ସହରବାସୀ ସିଧାସଳଖ ଭୋଟ ଦେଇ କାହାକୁ ବାଛିବେ ମନପସନ୍ଦର ଅଧ୍ୟକ୍ଷ ପ୍ରାର୍ଥୀଙ୍କୁ? ପଦ ଅଣସଂରକ୍ଷିତ ପରେ ଆଶାୟୀ ମାଳମାଳ, ବଢୁଛି ରାଜନୈତିକ ଉଷ୍ମତା। ପୁରୁଣାକୁ ଆସ୍ଥା ନା ନୂଆ ମଙ୍ଗୁଆଳ ଖୋଜା ଚାଲିଛି, ତାହାକୁ ନେଇ ଚା ଖଟିରେ ଜୋର ଧରିଲାଣି ଚର୍ଚ୍ଚା। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲାର ଏକମାତ୍ର ପୌରପରିଷଦ ହେଉଛି ହିଞ୍ଜିଳିକାଟୁ ସହର। ଏହି ପୌରପରିଷଦର ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ଥିବା ନେଇ ଚିଠି ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ରାଜନୈତିକ ପାଣିପାଗ ହଠାତ୍ ସରଗରମ ହୋଇଉଠିଛି। ଟିକଟ ପାଇଁ ଆଶାୟୀ ମାଳମାଳ ଥିବା ବେଳେ ଦଳର ମୁଖିଆଙ୍କ ପାଖରେ ଲବି ଆରମ୍ଭ କରିଦେଲେଣି। ତେବେ ଅନ୍ୟପଟେ ବିଜେପି ଓ କଂଗ୍ରେସ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ଆରମ୍ଭ କରିଦେଲେଣି। ଓଡିଶା ରାଜନୀତିରେ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଥିବା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନମଣ୍ଡଳୀ ହିଞ୍ଜିଳିକାଟୁ ପୌରପରିଷଦରେ କିଏ ପ୍ରଥମେ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହେବ, ଏହାକୁ ନେଇ କଳ୍ପନାଜଳ୍ପନା ଆରମ୍ଭ ହୋଇଛି। କାରଣ ଦୀର୍ଘ 30 ବର୍ଷ ପରେ ସହରବାସୀ ସିଧାସଳଖ ଭୋଟ ଦେଇ ସେମାନଙ୍କ ମନପସନ୍ଦର ପ୍ରାର୍ଥୀଙ୍କୁ ଅଧ୍ୟକ୍ଷ ପଦରେ ବସାଇବେ। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।